ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ନଦୀରେ ବନ୍ୟା ଜଳ ଆସିବା ଫଳରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରିଛି। ଝାଲପଡ଼ା ପଞ୍ଚାୟତର 13, 14, 15 ନମ୍ବର ୱାର୍ଡର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘର ଭିତରେ ବନ୍ୟାଜଳ ପ୍ରବେଶ କରିବା ସହ ଗାଁ ରାସ୍ତାରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। କିଏ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛି ତ ଆଉ କିଏ ଛାତ ଉପରେ। ଗୃହପାଳିତ ପଶୁମାନେ ମଧ୍ୟ ଭୋକ ଉପାସରେ ବନ୍ଧ ଉପରେ। ଗତକାଲି ଅପରାହ୍ନ ସମୟରୁ ବନ୍ୟାଜଳ ଗାଁରେ ପଶିଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅନେକ ମାଟି ଘର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ କିଛି ଲୋକ ଛାତ ଉପରେ ଅଛନ୍ତି। ବିପନ୍ନମାନେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି।
ଆମେ ବହୁତ ଅସୁବିଧାରେ ଅଛୁ। ଏଠି ପାଣି ଘେରରେ ତ ଲୋକ ରହିଛନ୍ତି, ଏପର୍ଯ୍ୟନ୍ତ କେହି ପ୍ରଶାସନ ପହଞ୍ଚୁନାହାନ୍ତି ଏପର୍ଯ୍ୟନ୍ତ। ଏଇ ରୋଷେଇ ଦୋକାନରୁ କିଣିବେ, ଖାଇବେ, ଟିକେ ଭାତ ଦିଟା ସିଝାଇ ଖାଇବେ।
ପାଣି ତ ହଠାତ୍ ଆସିକି ପଶିଗଲା ସକାଳୁ ସକାଳୁ, ଆଉ ଆମେ ଖାଇବା ପିଇବା ବି ଖାଇନୁ, ରୋଷେଇବାସ ବି କରିପାରୁନୁ, ବହୁତ ଅସୁବିଧାରେ ଅଛୁ। ଜଣଙ୍କ ଛାତରେ ଯାଇକି ରହିଛୁ।
ପଞ୍ଚାୟତ ତରଫରୁ ଯେଉଁ ଶୁଖିଲା ଖାଦ୍ୟ ଯେତିକି ଯାହା ସାହାଯ୍ୟ କରିବା କଥା କରିଛୁ, ଆଉ ବିଡ଼ିଓଙ୍କୁ କହିଛୁ, ତା ଭିତରେ ଆମର ସବୁ ଅଫିସର ଷ୍ଟାଫ୍କୁ ବି ଜଣେଇଛୁ। ତାଙ୍କ ଦ୍ୱାରା ଯେଉଁ ସାହାଯ୍ୟ ମିଳିବ ତାହା ମଧ୍ୟ ଆମେ ସାହାଯ୍ୟ କରିବୁ ପଞ୍ଚାୟତ ତରଫରୁ।
ତେବେ ଏଠାରେ ଘେରିବନ୍ଧ ନଥିବାରୁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲେ ଝାଲପଡ଼ା ପଞ୍ଚାୟତ ପ୍ରଭାବିତ ହୋଇଥାଏ। ଏଣୁ ବନ୍ୟା ଦାଉରୁ ରକ୍ଷା ପାଇବାକୁ ହେଲେ ଏଠାରେ ଘେରିବନ୍ଧ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।